ବର୍ଷକ ପରେ ଧୃତରାଷ୍ଟ୍ର ପାଣ୍ଡୁଙ୍କର ଜ୍ୟେଷ୍ଠ କୁମାର ଯୁଧିଷ୍ଠିରଙ୍କୁ ଯୁବରାଜ ପଦରେ ଅଭିଷିକ୍ତ କଲେ। ଯୁଧିଷ୍ଠିର ଅଳ୍ପଦିନ ମଧ୍ୟରେ ନିଜର ସ୍ୱଭାବ, ଚରିତ୍ର ଓ ସଦ୍ଗୁଣ ଦ୍ୱାରା ପ୍ରଜାମାନଙ୍କର ଅତିଶୟ ପ୍ରିୟ ହୋଇ ନିଜ ପିତାଙ୍କୁ ମଧ୍ୟ ବଳିଗଲେ। ଭୀମସେନ ବଳରାମଙ୍କ ପାଖରେ ରହି ଗଦାଯୁଦ୍ଧ, ମଲ୍ଲଯୁଦ୍ଧ ଓ ରଥଯୁଦ୍ଧ ଶିକ୍ଷା କରି ନିପୁଣ ହେଲେ। ଅର୍ଜୁନ ନାନାବିଧ ଅସ୍ତ୍ରଶିକ୍ଷା ଓ ପ୍ରୟୋଗ ଦ୍ୱାରା ଧନୁର୍ବେଦ ଓ ଅସ୍ତ୍ରବିଦ୍ୟାରେ ଆହୁରି ନିପୁଣତା ଲାଭ କଲେ। ସବୁ ଭାଇଙ୍କର ପ୍ରିୟ ନକୁଳ ଦ୍ରୋଣଙ୍କଠାରୁ ଅସ୍ତ୍ରଶିକ୍ଷା କରି ଅତିରଥୀ ହେଲେ, ଅର୍ଥାତ୍ ଶତ୍ରୁଙ୍କ ସହିତ ଏକାକୀ ଲଢ଼ିବାର ଶକ୍ତି ହାସଲ କଲେ। ବହୁ ପ୍ରକାର ଯୁଦ୍ଧ ଜାଣିବା ଯୋଗୁଁ ଚିତ୍ରଯୋଧୀ ନାମରେ ମଧ୍ୟ ଖ୍ୟାତ ହେଲେ। ପାଣ୍ଡବମାନେ ବହୁ ରାଜ୍ୟ ଜୟ କରି କୁରୁରାଜ୍ୟର ଆୟତନ, ଐଶ୍ୱର୍ଯ୍ୟ ଓ ଶୋଭା ବଢ଼ାଇବାକୁ ଲାଗିଲେ। ଚାରିଆଡ଼େ ପାଣ୍ଡବମାନଙ୍କର ଭୂୟସୀ ପ୍ରଶଂସା ଶୁଣାଗଲା। ପାଣ୍ଡବମାନଙ୍କର ପ୍ରଶଂସା ସବୁବେଳେ ଶୁଣି ଓ ନିଜର ପୁତ୍ରମାନଙ୍କର କୌଣସି ପ୍ରଶଂସା ନ ଶୁଣି ଧୃତରାଷ୍ଟ୍ର ଦୁଃଖିତ ହେଉଥିଲେ। ଦୁଶ୍ଚିନ୍ତାରେ ତାଙ୍କୁ ରାତିରେ ନିଦ ହେଲା ନାହିଁ। ଧୃତରାଷ୍ଟ୍ରଙ୍କର ବହୁ ମନ୍ତ୍ରଣାଦାତାଙ୍କ ମଧ୍ୟରେ କଣିକ ବୋଲି ଜଣେ ମନ୍ତ୍ରୀ ଥିଲେ। ଧୃତରାଷ୍ଟ୍ର କହିଲେ, ଦ୍ୱିଜୋତ୍ତମ କଣିକ, ପାଣ୍ଡୁପୁତ୍ରମାନଙ୍କର ଗୌରବ ଦିନକୁ ଦିନ ବଢ଼ି ଚାଲିଛି। ମୁଁ ତାଙ୍କର ଖ୍ୟାତି ଶୁଣି ଚିନ୍ତିତ। କ'ଣ କରିବି ଜାଣିପାରୁନାହିଁ। ଆପଣଙ୍କର ପରାମର୍ଶ ଚାହେଁ। କଣିକଙ୍କର ଆଦର୍ଶ ଥିଲା ସତ୍ୟ ଅସତ୍ୟ ଓ ନ୍ୟାୟ ଅନ୍ୟାୟ ବିଚାର ନ କରି ଉଦ୍ଦେଶ୍ୟ ସିଦ୍ଧି ପାଇଁ ଯାହା କିଛି କରାଯାଇପାରିବ। ସେ କହିଲେ, ମୁଁ ଯେଉଁ ରାଜନୀତି ବିଷୟ କହିବି ଆପଣ ଧ୍ୟାନପୂର୍ବକ ଶୁଣନ୍ତୁ। ରାଜା ସବୁବେଳେ ନିଜର ଦୋଷ ଓ ଛିଦ୍ରକୁ ଲୁଚାଇ ଅନ୍ୟର ଛିଦ୍ର ଓ ଦୋଷ ଦେଖାଇବା ଦରକାର। ଶାସନ ଦଣ୍ଡ ଦ୍ୱାରା ଲୋକଙ୍କ ମଧ୍ୟରେ ଭୟ ସଞ୍ଚାର କରି ରାଜ୍ୟ ଶାସନ କରିବା ଦରକାର। କୌଣସି ଶତ୍ରୁର ଶେଷ ରଖିବା ଉଚିତ ନୁହେଁ। ବିଷବୃକ୍ଷକୁ ଚେରମୂଳ ଉପାଡ଼ି ଯେପରି ନଷ୍ଟ କରାଯାଏ, ଶତ୍ରୁକୁ ସେହିପରି ନଷ୍ଟ କରାଯିବା ଦରକାର। ଦୁର୍ବଳ ଶତ୍ରୁକୁ ମଧ୍ୟ ଉପେକ୍ଷା କରାଯିବା ଉଚିତ ନୁହେଁ, କାରଣ ସାମାନ୍ୟ ଅଗ୍ନିକଣା ପବନର ସାହାଯ୍ୟରେ ସମସ୍ତ ବନକୁ ଧ୍ୱଂସ କରିପାରେ। ଏପରିକି ଶରଣାଗତ ଶତ୍ରୁକୁ ମଧ୍ୟ ଦୟା କରିବ ନାହିଁ। କଣିକ ପୁଣି କହିଲେ, ଉନ୍ନତି କାମନା କରୁଥିବା ରାଜାର ଉଚିତ ହେଉଛି ଯଦି ପୁତ୍ର, ମିତ୍ର, ଭାଇ, ବାପା ଏପରିକି ଗୁରୁ ମଧ୍ୟ ଶତ୍ରୁତା କରନ୍ତି, ତେବେ ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରିବା ଉଚିତ। ମିଥ୍ୟା ପ୍ରତିଶ୍ରୁତି ଦେଇ, ଧନ ଦାନ କରି, ବିଷପାନ କରାଇ ବା ମାୟାଜାଲ ବିସ୍ତାର କରାଇ ଶତ୍ରୁକୁ ନିଧନ କରାଯିବା ଉଚିତ। ଯେପରି ମତ୍ସ୍ୟଜୀବୀ ହିଂସା ନ କଲେ ତାର ଉନ୍ନତି ହୁଏ ନାହିଁ, ସେହିପରି ମଧ୍ୟ ଶତ୍ରୁ ପ୍ରତି ହିଂସାଚରଣ ଓ ଶଠତା ଅବଲମ୍ବନ ନ କଲେ ରାଜାର ଉନ୍ନତି ହେବ ନାହିଁ। ସ୍ନେହ ବିବର୍ଜିତ ହୋଇ ନିଷ୍ଠୁର କର୍ମ ଦ୍ୱାରା ହିଁ ନିଜର ଲକ୍ଷ୍ୟ ସାଧନ କରିବା ହେଉଛି ରାଜାର ଧର୍ମ। ତେଣୁ ହେ ରାଜା, ପାଣ୍ଡୁପୁତ୍ରମାନେ ଆପଣଙ୍କର ନିକଟ ସ୍ୱଜନ ହେଲେ ମଧ୍ୟ ସେମାନଙ୍କ ଦ୍ୱାରା ଆପଣଙ୍କର ଉନ୍ନତି ହେବ ନାହିଁ। ଏଣୁ ଏପରି ଏକ ଉପାୟ ଚିନ୍ତା କରନ୍ତୁ, ଯଦ୍ୱାରା ଭବିଷ୍ୟତରେ ଅନୁତାପ କରିବାକୁ ପଡ଼ିବ ନାହିଁ। ମନ୍ତ୍ରୀ କଣିକଙ୍କର କଥା ଧୃତରାଷ୍ଟ୍ରଙ୍କ ମନକୁ ବେଶ୍ ଛୁଇଁ ପାରିଲା। ଦୁର୍ଯ୍ୟୋଧନ ପାଣ୍ଡବଙ୍କର ଉନ୍ନତିରେ ଅତ୍ୟନ୍ତ ଈର୍ଷାନ୍ୱିତ ହୋଇ ନିଜର ମାତୁଳ ଶକୁନି, ଭାଇ ଦୁଃଶାସନ ଓ କନକ ସହିତ ମନ୍ତ୍ରଣା କଲେ। ରାଜା ଧୃତରାଷ୍ଟ୍ରଙ୍କୁ ପ୍ରଭାବିତ କରି ପାଣ୍ଡବମାନଙ୍କୁ ହସ୍ତିନା ବାହାରକୁ ପଠାଇବାକୁ ହେବ ଏବଂ ବାହାରକୁ ଗଲେ ସେମାନଙ୍କୁ ସେଠାରେ ଶେଷ କରି ଦିଆଯାଇପାରିବ। ଏହି ମନ୍ତ୍ରଣାରେ ସେମାନେ ଲାଗି ରହିଲେ। ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରଙ୍କୁ କହିଲେ, ଆପଣ ଜନ୍ମାନ୍ଧ ହୋଇଥିବା ଯୋଗୁଁ ରାଜା ହୋଇପାରିଲେ ନାହିଁ। ପାଣ୍ଡୁ ରାଜ୍ୟଲାଭ କଲେ। ବର୍ତ୍ତମାନ ପାଣ୍ଡୁଙ୍କର ପୁତ୍ର ଯୁବରାଜ। ସେ ରାଜା ହେବା ପରେ ଆମ୍ଭମାନଙ୍କର କି ଅବସ୍ଥା ହେବ? ତେଣୁ ଶୀଘ୍ର ପାଣ୍ଡବମାନଙ୍କୁ ହସ୍ତିନାପୁରରୁ ନିର୍ବାସିତ କରନ୍ତୁ। ଧୃତରାଷ୍ଟ୍ର କହିଲେ, ବତ୍ସ ଦୁର୍ଯ୍ୟୋଧନ, ତୁମେ ଯାହା କହୁଛ ଠିକ୍ କଥା। ମୁଁ ମଧ୍ୟ ସର୍ବଦା ଚିନ୍ତାଶୀଳ। କିନ୍ତୁ ଭୀଷ୍ମ, ଦ୍ରୋଣ, ବିଦୁର କିମ୍ବା କୃପାଚାର୍ଯ୍ୟ କେହି ପାଣ୍ଡବମାନଙ୍କର ହସ୍ତିନାପୁର ଛାଡ଼ିବା ପସନ୍ଦ କରିବେ ନାହିଁ। ସେମାନଙ୍କ ଦୃଷ୍ଟିରେ ଆମେ ଏବଂ ପାଣ୍ଡବମାନେ ସମାନ। ସେମାନଙ୍କର ଇଚ୍ଛା ବିରୁଦ୍ଧରେ ଆମେ କୌଣସି କାମ କରିପାରିବା ନାହିଁ। କେବଳ ଏତିକି ନୁହେଁ, ପାଣ୍ଡୁଙ୍କର ନେତୃତ୍ୱରେ ବିରାଟ କୌରବ ସେନା ଗଢ଼ା ହୋଇଥିଲା। ସେ ମଧ୍ୟ ଅମାତ୍ୟମାନଙ୍କୁ ଏବଂ ତାଙ୍କର ବନ୍ଧୁ ଓ ସ୍ୱଜନମାନଙ୍କୁ ବିଭିନ୍ନ ପ୍ରକାର ଦାନ ଦେଇ ସନ୍ତୁଷ୍ଟ କରୁଥିଲେ। ପାଣ୍ଡବମାନେ ନିର୍ବାସିତ ହେଲେ ସେମାନେ ଆମକୁ କେବେ କ୍ଷମା ଦେବେ ନାହିଁ। ରାଜ୍ୟରେ ବିଦ୍ରୋହ ହୋଇ ଆମେ ସବଂଶ ନିହତ ହେବା। ଦୁର୍ଯ୍ୟୋଧନ କହିଲେ, ମୁଁ ସୈନିକ ଓ ଅମାତ୍ୟମାନଙ୍କୁ ଏ ମଧ୍ୟରେ ଧନ ଦ୍ୱାରା ବଶୀଭୂତ କରିପାରିଛି। ଭୀଷ୍ମଙ୍କର କୌଣସି ପକ୍ଷପାତ ନାହିଁ। ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥାମା ଆମ ସଙ୍ଗରେ ଅଛନ୍ତି। ଅଶ୍ୱତ୍ଥାମା ଯେଉଁଠି ରହିବେ, ଦ୍ରୋଣ ସେଇଠି ରହିବେ ଏବଂ କୃପାଚାର୍ଯ୍ୟ ସେ ଦୁହିଁଙ୍କୁ ଛାଡ଼ି ଅନ୍ୟତ୍ର ଯିବେ ନାହିଁ। ହୁଏତ ବିଦୁର ଗୋପନରେ ପାଣ୍ଡବମାନଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଜଣେ ବିଦୁର ପାଣ୍ଡବମାନଙ୍କ ସହିତ ରହିଲେ କ'ଣ କରିପାରିବେ? ତେଣୁ ଆଦୌ ଭୟ ନ କରି ଆପଣ ପାଣ୍ଡବମାନଙ୍କୁ ତାଙ୍କର ମାତାଙ୍କ ସହିତ ବାରଣାବତ ପଠାଇ ଦିଅନ୍ତୁ। ଧୃତରାଷ୍ଟ୍ରଙ୍କ ଉପଦେଶ ଅନୁସାରେ ତାଙ୍କର କେତେକ ମନ୍ତ୍ରୀ ଓ କର୍ମଚାରୀ ପାଣ୍ଡବମାନଙ୍କ ପାଖରେ ପହଞ୍ଚି ବାରଣାବତ ନଗରୀର ସୌନ୍ଦର୍ଯ୍ୟ ଓ ମହତ୍ତ୍ୱ ବର୍ଣ୍ଣନା କରିବାକୁ ଲାଗିଲେ। ସେଠାରେ ପଶୁପତି ମହାଦେବଙ୍କର ଏକ ବଡ଼ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ବହୁ ଲୋକ ସମାଗମ ହେବ।
ସମସ୍ତେ ସେଠିକି ଯିବା ଦରକାର। ସେମାନେ ଏହି ପ୍ରଚାର କଲେ। ଏପରି ବର୍ଣ୍ଣନା ଶୁଣି ପାଣ୍ଡବମାନଙ୍କର ସେଠାକୁ ଯିବାକୁ ଇଚ୍ଛା ହେଲା। ଧୃତରାଷ୍ଟ୍ର ପାଣ୍ଡବମାନଙ୍କୁ ଡାକି ଅତି କୋମଳ ସ୍ୱରରେ କହିଲେ, ପୁତ୍ରଗଣ, ବାରଣାବତରେ ପଶୁପତିଙ୍କର ଯେଉଁ ଯାତ୍ରା ଉତ୍ସବ ହେଉଛି, ତାହା ତୁମେମାନେ ଯାଇ ଦେଖ। ସେଠାରେ ବିପୁଳ ଲୋକ ସମାଗମ ହେବ। ପ୍ରଜାମାନେ ତୁମକୁ ମଧ୍ୟ ଦେଖିବେ ଓ ସ୍ୱାଗତ କରିବେ। ଯୁଧିଷ୍ଠିର ମାତାଙ୍କ ସହିତ ପାଞ୍ଚ ଭାଇଙ୍କୁ ଧରି ବାରଣାବତ ଯାତ୍ରା କଲେ। ଦେଖିଲେ ଦୁର୍ଯ୍ୟୋଧନଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେ ପୁରୋଚନ ନାମକ ତାଙ୍କର ଜଣେ ବିଶ୍ୱସ୍ତ ମନ୍ତ୍ରୀକୁ ଡାକି କହିଲେ, ତୁମେ ବାରଣାବତରେ ପାଣ୍ଡବମାନଙ୍କ ରହିବା ପାଇଁ ଏକ ସୁରମ୍ୟ ପ୍ରାସାଦ ଶୀଘ୍ର ନିର୍ମାଣ କର। ଏହି ପ୍ରାସାଦଟି ଘିଅ ଏବଂ ତେଲରେ ମିଶା ହୋଇଥିବା ବିଭିନ୍ନ ଝୋଟ, ଘାସ, କାଠ ଏବଂ ଲାଖରେ ନିର୍ମିତ ହେବା, ଯେପରିକି ନିଆଁ ଧରିବା ମାତ୍ରେ ତାହା ପୋଡ଼ି ଭସ୍ମ ହୋଇଯିବ। କିନ୍ତୁ ବାହାରୁ ତାହା ଏକ ଜତୁଗୃହ ବୋଲି କେହି ଜାଣିପାରିବେ ନାହିଁ। ପାଣ୍ଡବମାନେ କିଛିଦିନ ସେଠାରେ ରହିବା ପରେ ସେମାନେ ରାତିରେ ନିଦ୍ରିତ ଥିବା ଅବସ୍ଥାରେ ସଂଯୋଗ କରାଇବ। ଏହା ତୁମ ଛଡ଼ା କେହି ଯେପରି ଜାଣିବେ ନାହିଁ। ପୁରୋଚନ ଗୃହରେ ଅଗ୍ନି ସେହିପରି କରିବେ ବୋଲି ଦୁର୍ଯ୍ୟୋଧନକୁ ପ୍ରତିଶ୍ରୁତି ଦେଇ ଚାଲିଗଲେ। ମହାପ୍ରାଜ୍ଞ ବିଦୁର ଜାଣିପାରିଲେ, ମନ୍ଦମତି ଦୁର୍ଯ୍ୟୋଧନ ଶକୁନି ସହିତ ମନ୍ତ୍ରଣା କରି ପାଣ୍ଡବମାନଙ୍କର ବିନାଶ ପାଇଁ ଏକ ଯୋଜନା କରିଛି। ପାଣ୍ଡବମାନେ ତାଙ୍କଠାରୁ ବିଦାୟ ନେବାବେଳେ ସେମାନଙ୍କୁ ଦୁଇଟି ଅର୍ଥବୋଧକ ଭାଷାରେ କ'ଣ କରିବାକୁ ହେବ ବିଦୁର ତାହା ବୁଝାଇଦେଲେ। ବିଦୁର କହିଲେ, ଯେଉଁ ବ୍ୟକ୍ତି ରାଜନୀତି ଅନୁଯାୟୀ ଶତ୍ରୁର ଯୋଜନାକୁ ଜାଣିପାରେ, ସେ ଆସୁଥିବା ବିପଦରୁ ନିଜକୁ ରକ୍ଷା କରିପାରେ। କେବଳ ଲୁହାରେ ତିଆରି ହୋଇଥିବା ଅସ୍ତ୍ର ଯେ କ୍ଷତିକାରକ ତାହା ନୁହେଁ, ବିନା ଲୁହାରେ ନିର୍ମିତ ଅସ୍ତ୍ର ମଧ୍ୟ ସର୍ବସ୍ୱ ନଷ୍ଟ କରିପାରେ। ଅଗ୍ନି ସୂକ୍ଷ୍ମ ବୃକ୍ଷ ଓ ଘାସକୁ ଜାଳି ଦେଇପାରେ, କିନ୍ତୁ ଯେଉଁ ଜୀବ ବନ ମଧ୍ୟରେ ବିଳ ନିର୍ମାଣ କରି ରହିଥାଏ, ସେ ଗର୍ତ୍ତ ଭିତରେ ପଶି ନିଜକୁ ରକ୍ଷା କରେ। ଯେଉଁ ବ୍ୟକ୍ତି ଦୀର୍ଘପଥ ବିଚରଣ କରେ, ସେ ରାତ୍ରିର ନକ୍ଷତ୍ର ଦ୍ୱାରା ଦିଗ ନିର୍ଣ୍ଣୟ କରିବାରେ ସମର୍ଥ ହୁଏ। ବୁଦ୍ଧିମାନ ଧର୍ମଜ୍ଞ ଯୁଧିଷ୍ଠିର ବିଦୁରଙ୍କ କଥା ଶୁଣି କହିଲେ, ମୁଁ ସବୁ ବୁଝିପାରିଲି। ବାଟରେ ଗଲାବେଳେ କୁନ୍ତୀ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କଲେ, ତୁମେ ବିଦୁରଙ୍କ କଥା ସବୁ ବୁଝିଗଲ ବୋଲି କହିଲ, ତାଙ୍କ କଥାର ତାତ୍ପର୍ଯ୍ୟ କ'ଣ? ଯୁଧିଷ୍ଠିର କହିଲେ, ଆମେ ଯେଉଁ ଘରେ ରହିବା ତାହା ପୋଡ଼ିଯିବ। କିପରି ସେଥିରୁ ରକ୍ଷା ପାଇବାକୁ ହେବ ବିଦୁର ତାହାର ଉପାୟ କହିଛନ୍ତି। ପାଣ୍ଡବମାନେ ବାରଣାବତରେ ପହଞ୍ଚିବା କ୍ଷଣି ପ୍ରଜାମାନେ ତାଙ୍କର ଜୟଧ୍ୱନି କରି ଅଭିନନ୍ଦନ ଜଣାଇଲେ। ସେମାନେ ନଗରବାସୀଙ୍କର ଘରକୁ ଯାଇ ସେମାନଙ୍କର କୁଶଳ ବାର୍ତ୍ତା ପଚାରିବାକୁ ଲାଗିଲେ ଓ ସଙ୍ଗେ ସଙ୍ଗେ ସେମାନଙ୍କର ପ୍ରିୟ ହୋଇଗଲେ। ପୁରୋଚନ ପାଣ୍ଡବମାନଙ୍କର ବହୁ ଆଦର ଅଭ୍ୟର୍ଥନା କରି ତାଙ୍କୁ ଏକ ସୁନ୍ଦର ଗୃହରେ ରଖାଇଲେ। ସେଠାରେ ତାଙ୍କର ସମସ୍ତ ଆବଶ୍ୟକ ଖାଦ୍ୟ ପଦାର୍ଥ ବ୍ୟବସ୍ଥା କରାଯାଇଥିଲା। 10 ଦିନ ପରେ ପୁରୋଚନ କହିଲେ, ଆପଣମାନଙ୍କ ପାଇଁ ଆହୁରି ଏକ ସୁନ୍ଦର ପ୍ରାସାଦ ନିର୍ମାଣ କରାଯାଇଛି। ସେଠାରେ ଆପଣମାନେ ରହିବେ। ସେ ଭବନର ନାମ ଶିବ ରଖାଯାଇଥିଲା, କିନ୍ତୁ ଏହା ପ୍ରକୃତରେ ଏକ ଅଶିବ ଗୃହ ଥିଲା। ପାଣ୍ଡବମାନେ ଜତୁଗୃହରେ ପ୍ରବେଶ କରିବା ମାତ୍ରେ ଯୁଧିଷ୍ଠିର ଭୀମକୁ କହିଲେ, ଜଉ ଏବଂ ଘିଅର ଗନ୍ଧ ଏ ଘରୁ ବାହାରୁଛି। ଏଥିରୁ ଜଣାଯାଉଛି ଘାସ, କାଠ, ବାଉଁଶ ଆଦି ଘିଅରେ ଭିଜାଇ ଜଉ ସହିତ ଏ ଗୃହ ନିର୍ମାଣ କରାଯାଇଛି। ବିଦୁର ଏଥିପାଇଁ ଆମକୁ ସାବଧାନ କରିଦେଇଛନ୍ତି। ଭୀମ କହିଲେ, ଯଦି ଏ ଘର ଏପରି ହୋଇଥାଏ, ତାହେଲେ ତ ଆମେ ଏଠାରେ ରହିଲେ ପୋଡ଼ି ଭସ୍ମ ହୋଇଯିବା। ପ୍ରଥମେ ଆମେ ଯେଉଁ ଘରେ ରହୁଥିଲେ ସେଠାକୁ କାହିଁକି ଚାଲି ନ ଯିବା? ଯୁଧିଷ୍ଠିର କହିଲେ, ନା, ଆମେ ଏଠାରେ ରହିବା ଏବଂ ସାବଧାନପୂର୍ବକ ରହିବା। ଆମର ଚାଲିଚଳନରୁ ଶତ୍ରୁ ଯେପରି ନ ଜାଣେ ଯେ ଆମେ ତାର ଚକ୍ରାନ୍ତ ଜାଣିପାରିଛେ। ସମୟ ଆସିଲେ ଆମେ ଏଠାରୁ ବାହାରି ଯିବାର ରାସ୍ତା ନିଶ୍ଚୟ ବାହାର କରିପାରିବା। ଆମ ଉପରେ ସନ୍ଦେହ କଲେ ମନ୍ଦମତି ପୁରୋଚନ ବଳପୂର୍ବକ ଆମକୁ ଏ ଗୃହରେ ଦଗ୍ଧ କରିବ। ଆମମାନଙ୍କୁ ଶେଷ କରିବା ପରେ ପ୍ରଜାମାନେ ଯାହା କହନ୍ତୁ ପଛେ ଦୁର୍ଯ୍ୟୋଧନ ନିଷ୍କଣ୍ଟକ ହୋଇଯିବ। ବର୍ତ୍ତମାନ ଆମେ ଶାସନ ଦଣ୍ଡର ବହୁ ଦୂରରେ ଏବଂ ଅସହାୟ। ତେଣୁ ଆମକୁ କୌଶଳରେ କାର୍ଯ୍ୟ ହାସଲ କରିବାକୁ ହେବ। ଆମେ ଶିକାର ବାହାନାରେ ଏହି ଗୃହର ଚତୁର୍ଦିଗକୁ ଯାଇ ସମସ୍ତଙ୍କ ଅଜାଣତରେ ଚାଲିଯିବାର ରାସ୍ତା ବାହାର କରିବା। ଜତୁ ଗୃହରେ ଆମକୁ ଏକ ସୁଡ଼ଙ୍ଗ ନିର୍ମାଣ କରିବାକୁ ହେବ। ଏହି ସମୟରେ ଜଣେ ଲୋକ ଆସି ପାଣ୍ଡବମାନଙ୍କୁ କହିଲେ, ବିଦୁର ମୋତେ ପଠାଇଛନ୍ତି। ମୁଁ ଖଣିକାର, ଖୋଳିବା କାର୍ଯ୍ୟରେ ନିପୁଣ। ବିଦୁର ମୋତେ ଏକାନ୍ତରେ କହିଛନ୍ତି ଯେ ଆସନ୍ତା କୃଷ୍ଣ ଚତୁର୍ଦ୍ଦଶୀ ରାତିରେ ଏହି ଘରର ଦ୍ୱାରରେ ଅଗ୍ନି ସଂଯୋଗ ହେବ। ମୋ କଥାରେ ଆପଣଙ୍କର ବିଶ୍ୱାସ ହେବ କି ନ ହେବ, ସେଥିପାଇଁ ବିଦୁର ଆପଣଙ୍କୁ ହସ୍ତିନାପୁର ଛାଡ଼ିବା ବେଳେ ଯେଉଁ ଦୁଇଟି ଅର୍ଥବୋଧକ କଥା କହିଥିଲେ, ତାହା ମୁଁ ପ୍ରକାଶ କରୁଛି, ଶୁଣନ୍ତୁ। ଏହା ଶୁଣି ଧୀର ଓ ସ୍ଥିତପ୍ରଜ୍ଞ ଯୁଧିଷ୍ଠିର କହିଲେ, ବିଦୁର ତୁମକୁ ପଠାଇଛନ୍ତି ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ଆମମାନଙ୍କର ମଙ୍ଗଳ ପାଇଁ ତୁମେ ଏହି ଗୃହରେ ରହି ଏକ ସୁଡ଼ଙ୍ଗ ନିର୍ମାଣ କର। ଖଣିକାର ଗୃହ ମଧ୍ୟରେ ଗର୍ତ୍ତ କରି ଏକ ସୁଡ଼ଙ୍ଗ ପ୍ରସ୍ତୁତ କଲା ଏବଂ ସୁଡ଼ଙ୍ଗର ପ୍ରବେଶ ପଥରେ ଏକ କବାଟ ଲଗାଇ ତାହା ଭୂମି ସହିତ ସମାନ କରିଦେଲା, ଯେପରିକି କେହି କିଛି ଜାଣିପାରିବେ ନାହିଁ। ଦୁଷ୍ଟ ପୁରୋଚନ ସବୁବେଳେ ଦ୍ୱାରଦେଶରେ ଏକ କକ୍ଷ ମଧ୍ୟରେ ପାଣ୍ଡବମାନଙ୍କର ଗତିବିଧି ଲକ୍ଷ୍ୟ କରୁଥିଲା ଏବଂ ପାଣ୍ଡବମାନଙ୍କୁ କହୁଥିଲା ଯେ ସେମାନଙ୍କର କଥା ବୁଝିବା ପାଇଁ ସେ ସେଠାରେ ରହିଛି। ପାଣ୍ଡବମାନେ ମଧ୍ୟ ଧାରଣା ଦେଲେ ଯେ ସେମାନଙ୍କ ମନରେ କୌଣସି ପ୍ରକାର ଆଶଙ୍କା ବା ସନ୍ଦେହ ନାହିଁ। ସେମାନେ ଖୁବ୍ ସୁଖ ଓ ଆନନ୍ଦରେ ଅଛନ୍ତି। ଦିନେ ରାତିରେ କୁନ୍ତୀ ବ୍ରାହ୍ମଣ ଭୋଜନ କରାଇଲେ। ଅନେକ ସ୍ତ୍ରୀ ପୁରୁଷ ଏହି ଘରୁ ଭୋଜନକୁ ଆମନ୍ତ୍ରିତ ହୋଇ ଆସିଲେ। ଜଣେ ନିଷାଦ ସ୍ତ୍ରୀ ତାର ପାଞ୍ଚ ପୁତ୍ରଙ୍କ ସହିତ ସେଠାରେ ଉପସ୍ଥିତ ଥିଲା। ଖାଦ୍ୟ ଓ ପାନୀୟରେ ସମସ୍ତେ ତୃପ୍ତ ହୋଇ ଗାଢ଼ ନିଦ୍ରାରେ ଶୋଇପଡ଼ିଲେ। ଯୁଧିଷ୍ଠିର କହିଲେ, ଏହା ହିଁ ହେଉଛି ପ୍ରକୃଷ୍ଟ ସମୟ। ଶୀଘ୍ର ଏହି ସୁଡ଼ଙ୍ଗ ବାଟେ ଆମେ ପଳାଇଯିବା। କିନ୍ତୁ ତାହା ପୂର୍ବରୁ ପୁରୋଚନ ଦ୍ୱାରଦେଶରେ ଶୋଇଛି। ଭୀମ, ତୁମେ ଜତୁଗୃହରେ ନିଆଁ ଲଗାଇ ଦିଅ। ସେ ଯେପରି ଏ ଗୃହ ସହିତ ଜଳି ଭସ୍ମ ହୋଇଯିବ। ଭୀମ ଜତୁଗୃହର ଦ୍ୱାରଦେଶରେ ଥିବା ପୁରୋଚନର ଶୟନକକ୍ଷ ଓ ଗୃହର ଅନ୍ୟ ସ୍ଥାନରେ ନିଆଁ ଲଗାଇ ଦେଇ ଅନ୍ୟ ଭାଇ ଓ କୁନ୍ତୀଙ୍କ ସହିତ ସୁଡ଼ଙ୍ଗରେ ପଶିଗଲେ। ପ୍ରବଳ ବାୟୁରେ ମୁହୂର୍ତ୍ତକ ମଧ୍ୟରେ ଜତୁଗୃହ ଜଳି ଭସ୍ମ ହୋଇଗଲା। ନଗରବାସୀମାନେ ଗୃହର ଚତୁର୍ଦିଗରେ ଜମା ହୋଇ ଆର୍ତ୍ତନାଦ କରିବାକୁ ଲାଗିଲେ ଏବଂ ଯେତେବେଳେ ଗୃହ ମଧ୍ୟରୁ ଜଣେ ସ୍ତ୍ରୀ ଓ ପାଞ୍ଚ ଜଣ ପୁରୁଷଙ୍କର ସମ୍ପୂର୍ଣ୍ଣ ଦଗ୍ଧ ଦେହ ବାହାରିଲା, ସମସ୍ତେ ମନେକଲେ କୁନ୍ତୀ ଓ ତାଙ୍କର ପାଞ୍ଚ ପୁତ୍ର ଏହି ଅଗ୍ନିରେ ଦଗ୍ଧ ହୋଇଯାଇଛନ୍ତି। ହସ୍ତିନାପୁରରେ ଏହି ସମ୍ବାଦ ପହଞ୍ଚିବା ମାତ୍ରେ ଧୃତରାଷ୍ଟ୍ର ବହୁ ବିଳାପ କଲେ। କଣିକ ଯେପରି ତାଙ୍କୁ ଉପଦେଶ ଦେଇଥିଲେ, ଉପରେ ଶୋକାକୁଳ ଥିଲେ ମଧ୍ୟ ମନ ଆନନ୍ଦିତ ହେଲେ ଯେ ପାଣ୍ଡବମାନେ ମୃତ୍ୟୁବରଣ କରିଛନ୍ତି। ଭୀଷ୍ମ ଓ କୁରୁବଂଶୀୟମାନେ ମୃତ ପାଣ୍ଡବମାନଙ୍କ ଉଦ୍ଦେଶ୍ୟରେ ତର୍ପଣ ଆଦି ଶେଷକୃତ୍ୟ କରି ଏକ ବସ୍ତ୍ର ଭାବରେ ରହିଲେ। କେବଳ ବିଦୁର ସେମାନଙ୍କ ସହିତ ଏ ସମସ୍ତ କର୍ମରେ ଯୋଗ ଦେଇଥିଲେ ମଧ୍ୟ ବିଳାପ କଲେ ନାହିଁ। ପାଣ୍ଡବମାନେ ସୁଡ଼ଙ୍ଗ ଦ୍ୱାରରୁ ବାହାରକୁ ଆସି ଦ୍ରୁତ ଗତିରେ ପଳାଇବାକୁ ଲାଗିଲେ। କିନ୍ତୁ ସେମାନେ କ୍ଳାନ୍ତ ଓ ଶ୍ରାନ୍ତ ଥିବାରୁ ଦ୍ରୁତ ବେଗରେ ଯାଇପାରିଲେ ନାହିଁ। ବିଶେଷତଃ ମାତା କୁନ୍ତୀକୁ କଷ୍ଟ ହେଉଥିଲା। ଭୀମ କୁନ୍ତୀକୁ କାନ୍ଧରେ ଓ ନକୁଳ ସହଦେବଙ୍କୁ ଓ ଅର୍ଜୁନଙ୍କୁ ହାତ ଧରି ଦ୍ରୁତ ଗତିରେ ଚାଲିବାକୁ ଲାଗିଲେ। କାଖରେ ବସାଇ ଯୁଧିଷ୍ଠିର କିଛି ସମୟ ପରେ ସେମାନେ ଗଙ୍ଗା କୂଳରେ ପହଞ୍ଚିଲେ। ସେଥିରେ ପତାକା ଶୋଭିତ ଏକ ବେଗଗାମୀ ନୌକା ସହ ଏକ ବଳିଷ୍ଠ ନାବିକ ଉପସ୍ଥିତ ଥିଲା। ନାବିକ ବିଦୁରଙ୍କ ଦ୍ୱାରା ପ୍ରେରିତ ବୋଲି ସେମାନଙ୍କୁ ଜଣାଇଲା ଏବଂ ଅବିଳମ୍ବେ ସେମାନଙ୍କୁ ଗଙ୍ଗାସାଗର ପାର କରାଇଦେଲା। ବିଦୁର କହିବା ଅନୁସାରେ ଅନ୍ଧକାର ରାତିରେ ତାରକା ଦେଖି ସେମାନେ ଦକ୍ଷିଣ ଦିଗକୁ ଯାତ୍ରା କଲେ। ବନ୍ଧୁମାନେ।